ବାଣ ବିସ୍ଫୋରଣରେ ଦୁଇ ଗୁରୁତର। ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳୀକୋଠା ଗାଁର ଘଟଣା। ଦୁଇ ଗୁରୁତରଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳୀକୋଠା ଗାଁରେ ଦୀପାବଳି ପାଇଁ ବେଆଇନ ଭାବେ ବାଣ ତିଆରି ହେଉଥିଲା। ଏହି ସମୟରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବାଣ ବ୍ୟବସାୟୀମାନେ ଶାଳୀକୋଠା ଗାଁରେ ଜଣେ ମହିଳାଙ୍କୁ ବାଣ ତିଆରି କରିବାକୁ କଞ୍ଚାମାଲ ଯୋଗାଇଥିଲେ। ଏହି ସମୟରେ ତାଙ୍କର ପୁଅ ଅସାବଧାନତାରେ ମଶାଧୂପ ଲଗାଇ ଦେଇଥିଲା। ଧୂପ ନିଆଁରେ ସେଠାରେ ବିସ୍ଫୋରଣ ହୋଇଥିଲା। ଘଟଣାରେ ମା ପୁଅ ଗୁରୁତର ହୋଇଥିଲେ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ବାଣ ବ୍ୟବସାୟୀଙ୍କୁ ଖୋଜୁଛି। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଅଜିତ, କେତେବେଳରେ ଘଟଣା, ବାଣ କେମିତି ବିସ୍ଫୋରଣ ହେଲା?
ଦେଖନ୍ତୁ ପୂଜା, ଗତକାଲି ପ୍ରାୟ ରାତି 10 ଘଟିକା ସମୟରେ ବାଣ ବିସ୍ଫୋରଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନେ ହେଲେ ମା ପୁଅ। ଏ ଘଟଣାଟି ଘଟିଛି ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳୀକୋଠା ଗ୍ରାମରେ। କାରଣ ଶାଳୀକୋଠା ଗାଁଟା ସମ୍ପୂର୍ଣ୍ଣ ଭାବରେ ବାଣ ତିଆରି ହେଉଛି, ବେଆଇନ ଭାବେ ବାଣ ତିଆରି ହୁଏ। ଏ ସମ୍ପର୍କରେ ମଧ୍ୟ ଗତ 28 ତାରିଖ ଦିନ ଜଣେ ବାଣ ବ୍ୟବସାୟୀକୁ ପୋଲିସ ଗିରଫ କରିଥିଲା। ଗିରଫ କରିଥିଲେ ମଧ୍ୟ ସେଠାରେ ପୁଣି ବାଣ କାରବାର ଚାଲି ରହିଛି ଏବଂ ପୋଲିସ ମଧ୍ୟ ପଇତାରା ମାରୁଛି। କିନ୍ତୁ ଯୋଉ ବାଣ ବ୍ୟବସାୟୀ ମାନେ କଞ୍ଚାମାଲ ପଶ୍ଚିମବଙ୍ଗରୁ ଆଣନ୍ତି ଏବଂ ଆଣିକି ଛୋଟ ଛୋଟ ଯୋଉ ପରିବାର ଗରିବ ଲୋକ ଅଛନ୍ତି ସେମାନଙ୍କୁ ବାଣ ତିଆରି କରିବା ପାଇଁ ସେମାନେ ଶହଦାରିଆ ହିସାବରେ ଦିଅନ୍ତି, ମାନେ 100 ତିଆରି କଲେ ସେମାନଙ୍କୁ 10ରୁ 20 ଟଙ୍କା ମଜୁରୀ ମୂଲ୍ୟ ଦେଇଥାନ୍ତି। ଏଇ ସମୟରେ ଜଣେ ଛୋଟିଆ ପିଲା କଣ କରିଛି ନା ମଶା ଧୂପ ନେଇକି ସେ ଘରେ ବୁଲୁଥିଲା ଏବଂ ଅସାବଧାନତା ହେତୁ ବାଣଟି ବିସ୍ଫୋରଣ କରିଛି, ଯାହା ଫଳରେ ମା ପୁଅ ଗୁରୁତର ହୋଇଛନ୍ତି। ପ୍ରଥମେ ତାକୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା ଏବଂ ଗୁରୁତର ହେବାରେ ତାକୁ ବାଲେଶ୍ୱର ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ମଧ୍ୟ କରାଯାଉଛି। ଏବଂ ଉକ୍ତ ବାଣ ବ୍ୟବସାୟୀକୁ ପୋଲିସ ମଧ୍ୟ କାଲି ରାତି ସାରା ଖୋଜିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି ତାକୁ ଅଟକ କରାଯାଇ ପାରିନାହିଁ। ପୋଲିସ ମଧ୍ୟ ଖସି ପଳାଇ ଯାଇଛି।
ଅଜିତ, ଯଦି ଦେଖିବା ଦୀପାବଳି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଘଟଣା ଘଟେ, ବାଣ ବିସ୍ଫୋରଣ ହୁଏ। ବାଲେଶ୍ୱର ଅଞ୍ଚଳରେ, ଜଳେଶ୍ୱର ଅଞ୍ଚଳରେ ଆପଣ ଏନେଇ ପ୍ରଶାସନିକ ଧରପଗଡ଼ ହଉ, ଲୋକଙ୍କୁ ସଚେତନତା ହଉ, କେମିତି ଦେଖୁଛନ୍ତି? କାରଣ ଏ ଗୋଟିଏ ଘଟଣା ଯାହା ଘଟିଯାଇଛି ଯେଉଁଥିରେ ଦୁଇ ଜଣ ଗୁରୁତର, ହୁଏତ ଅନେକ ସ୍ଥାନରେ ଏଭଳି ବେଆଇନ କାରବାର ଚାଲିଥିବ ବି।
ଦେଖନ୍ତୁ ପୂଜା, ଶାଳୀକୋଠା ଯୋଉ ଗାଁଟା କଥା ଆମେ କହୁଛୁ ସେଠି ପ୍ରତ୍ୟେକ ଘରେ ବାଣ ତିଆରି ହୁଏ। ସିଏ ଏ ଏକା ଲୋକ ନୁହେଁ, ପ୍ରତ୍ୟେକ ଘରେ ହିଁ ବାଣ ତିଆରି ହୁଏ ବେଆଇନ ଭାବେ। ତାଙ୍କର କୌଣସି ଲାଇସେନ୍ସ ନାହିଁ, କାରଣ ସେଠି ହଉଛି ବାଣ ସେଠି ଡିଷ୍ଟ୍ରିବ୍ୟୁଟ ହୁଏ, ମାନେ ସେଠିରୁ ହିଁ ଲୋକମାନେ ଚାରିଆଡକୁ ବାଣ ସେମାନେ ସପ୍ଲାଇ କରିଥାନ୍ତି ଏବଂ ବେଆଇନ ଭାବେ ଯୋଉ ବିସ୍ଫୋରକ ସେମାନେ ପଶ୍ଚିମବଙ୍ଗରୁ ଆଣିଥାନ୍ତି ଏବଂ ଛୋଟ ଛୋଟ ଯୋଉ ଗରିବ ପରିବାର ଅଛି ସେମାନଙ୍କୁ ସେମାନେ ଦେଇଥାନ୍ତି ଏବଂ ଯୋଉ ଛୋଟ ଛୋଟ ସବୁ ଫଟକା ତିଆରି କରିବା ପାଇଁ କି ସେଇଥିପାଇଁ କି ପୋଲିସ ମଧ୍ୟ ପଇତାରା ମାରୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଚଢଉ କରୁଛି। ଗତ 28 ତାରିଖ ଦିନ ଦୁଇ ଜାଗାରେ ଚଢଉ କରି ଲକ୍ଷାଧିକ ଟଙ୍କା ବାଣ ଜବତ ଦେଇଛି ଏବଂ ଗତକାଲି ମଧ୍ୟ ସେ ବାଣ ଗୁଡିକୁ ଶେଖରପୁର ସ୍ଥିତ ସେଠି ପୋତା ଯାଇଛି। ମାତ୍ର ସେ ବେଆଇନ ବାଣ ସେମାନେ ପୋଲିସକୁ ଚକମା ଦେଇକି ସେମାନେ ଘରେ ତିଆରି କରୁଛନ୍ତି। ପୋଲିସ ମଧ୍ୟ ତାକୁ ପଇତାରା ମାରି ଖୋଜୁଛି। ଏବଂ ଯଦି କହିପାରିବା ଗତ 3 ବର୍ଷ ତଳେ ମଧ୍ୟ ପଡୋଶୀ ପଶ୍ଚିମବଙ୍ଗର ଗୋଟେ ବାଣ ବିସ୍ଫୋରଣ ହେଇଥିଲା ଏଇଭଳିଆ ଭାବରେ କି ଯାହା ଫଳରେ କି 7ରୁ 8 ଜଣ ଲୋକ ମରିଯାଇଥିଲେ।
ନିହାତି ବେଆଇନ ବାଣ କାରବାର ହଉଛି, ବିସ୍ଫୋରଣ ଘଟୁଛି, ଯେଉଁଥିରେ କେତେବେଳେ ଜୀବନ ଯାଉଛି ତ କେତେବେଳେ ଲୋକ ଗୁରୁତର ହେଉଛନ୍ତି, କିନ୍ତୁ ତାପରେ ବି ଏ କାରବାରରେ ରୋକ ନାହିଁ, କାରଣ ସଚେତନତାର ଅଭାବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।